ନବୀନଙ୍କୁ ପୁଣି ବଡ଼ ଝଟକା,ବିଜେଡି ଛାଡ଼ିବେ ୩ ବିଧାୟକ, ଚିନ୍ତାରେ ନବୀନ ପଟ୍ଟନାୟକ। ନବୀନ ଏବେ ବି ଦଳୀୟ ଲୋକଙ୍କୁ ପଚାରୁଛନ୍ତି, କୋଉଠି ମୋର ଭୁଲ ରହୁଛି କୁହ। ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳକୁ ଝଟକା ପରେ ଝଟକା ଲାଗିବାରେ ଲାଗିଛି। ତୃଣମୂଳ ସ୍ତରରେ ନେତା ହୁଅନ୍ତୁ କି ବରିଷ୍ଠ, ଏବେ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ବିଜେଡିରୁ ଖସୁଛି ଗୋଟିଏ ପରେ ଗୋଟିଏ ୱିକେଟ୍। ଗତ କିଛି ଦିନ ଭିତରେ ଦୁଇ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ଦଳକୁ ଦୁର୍ବଳ କରିଛନ୍ତି। ମମତା ମହନ୍ତଙ୍କ ପରେ ସୁଜିତ କୁମାର ରାଜ୍ୟସଭା ସଦସ୍ୟତାରୁ ଇସ୍ତଫା ଦେଲେ, ଆଉ ପରେ ସେ ବିଜେପିରେ ମିଶିଲେ। ସାଧାରଣତଃ ନିର୍ବାଚନ ପୂର୍ବରୁ ରାଜନେତାଙ୍କ ଦଳ ପରିବର୍ତ୍ତନ ଅଧିକ ମାତ୍ରାରେ ଦେଖାଦେଇଥାଏ। ମାତ୍ର ସମ୍ପ୍ରତି ରାଜ୍ୟରେ ସରକାର ବଦଳିବା ପରେ ଏବେ ଶାସକ ଦଳକୁ ବିରୋଧୀ ବିଜେଡି ରାଜ୍ୟସଭା ସଦସ୍ୟ ଜଣକ ପରେ ଜଣେ ଡେଉଁଛନ୍ତି। ବିଜେଡି ଏବେ ଲୋକସଭାରେ 0 ଥିବାବେଳେ ରାଜ୍ୟସଭାରେ 9ରୁ 7କୁ ଖସି ଆସିଛି। ଆଗକୁ ଆଉ କିଛି ବିଜେଡି ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ରାଜ୍ୟ ମନ୍ତ୍ରିମଣ୍ଡଳର ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଥିବା ସାଧାରଣରେ କୁହାଯାଉଛି। କିଛି ସମୟ ଧରି ସେ ବିଜେଡିରୁ କଣଠସା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁ କାରଣରୁ ସେ ଛାଡ଼ି ପାରନ୍ତି ଦଳ। ସରୋଜିନୀ ଅଧ୍ୟାପିକା ପଦରୁ ଇସ୍ତଫା ଦେଇ 2009ରେ ପ୍ରଥମ କରି ରାଜନୀତିରେ ପାଦ ଥାପିଥିଲେ। 2009ରେ ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟିକା ହୋଇଥିଲେ। 2012ରୁ 2014 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମନ୍ତ୍ରୀ ମଧ୍ୟ ଥିଲେ। 2014ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ 2019ରେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ଦଳୀୟ କନ୍ଦଳ ଯୋଗୁଁ ବିଜେପିର ପ୍ରକାଶ ସୋରେନଙ୍କଠାରୁ ପରାଜିତ ହୋଇଥିଲେ। ଆଉ ଗତ ନିର୍ବାଚନରେ କୁଆଡ଼େ ଦଳ ତାଙ୍କୁ ବାଙ୍ଗିରିପୋଷି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ପାର୍ଟି ନକରି ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ପ୍ରାର୍ଥୀ କରିଥିଲା। ଆଉ ସେବେଠୁ ସେ ଦଳ ଉପରେ କୁଆଡ଼େ ରହିଛନ୍ତି ଅସନ୍ତୁଷ୍ଟ। ଆଉ ଏବେ ଚର୍ଚ୍ଚା ଜୋର ଧରିଛି ଯେ ବିଜେଡି ଛାଡ଼ି ବିଜେପିରେ ସେ ଯୋଗ ଦେଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା ସେ ଆଗକୁ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। Bureau report, live life Odia.